ଦୁଇ ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କରିଛି ଅଗ୍ନିଶମ ବିଭାଗ। ଅନୁଗୋଳ ଅଗ୍ନିଶମ ବାହିନୀ ଦୁଇ ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କରିଛି। ସୂଚନା ଯେ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନଙ୍କ ପକ୍ଷରୁ 11 ଡିସେମ୍ବର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୁଇ ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କରିଛନ୍ତି। ଅଗ୍ନିଶମ ସେବା ସଂସ୍ଥାର ଅଗ୍ନିକ ଗାଡ଼ି ଚାଳକ, ମୁଖ୍ୟ ଅଗ୍ନିକଙ୍କ ପୂର୍ବପରି ଓଡିଶା ପୋଲିସ ସିପାହୀ ଓ ହାବିଲଦାରଙ୍କ ଦରମା ଲେବଲ ଓ ଭତ୍ତା ସହ ସମାନ କରିବା ଏବଂ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ, ଏହି ଦାବିକୁ ନେଇ କଳା ବ୍ୟାଚ ପରିଧାନ କରିଛନ୍ତି। ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଗ୍ନିକ ସୁଧୀର କୁମାର ବେହେରା, ଅନୁଗୁଳ ଦମକଳ କେନ୍ଦ୍ର।
ଯେ କ'ଣ ପାଇଁ ଆପଣମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି? ପୁଣି ହେଲେ ବ୍ୟାନର ବାଜିଛି ଯେ ଆପଣଙ୍କର କଳା ବ୍ୟାଚ୍ ପରିଧାନ କରୁଛନ୍ତି। କେତେ ଦିନ ହେଲାଣି ଚାଲିଛି ଏସବୁ?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଓଡ଼ିଶା ପୋଲିସ ଠାରୁ ହିଁ ସୃଷ୍ଟି ହେଇଛି ଏବଂ ଓଡ଼ିଶା ପୋଲିସର ମାନୁଆଲ ଯେଉଁ ରୁଲ୍ ଅଛି, ସେ ଅନୁସାରେ ସଂସ୍ଥା ଚାଲିଛି। ଏବଂ ଆମ ସଂସ୍ଥା ଆରମ୍ଭରୁ ଆମେ ପୋଲିସ କର୍ମଚାରୀଙ୍କ ସହିତ ସମାନ ଦରମା ପାଇ ଆସୁଥିଲୁ। କିନ୍ତୁ 2010 ମସିହା ଠାରୁ ଏହାର ବ୍ୟତିକ୍ରମ ହୋଇଥିଲା। ଆମେ ସେଇଦିନ ଠାରୁ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରି ଆସୁଛୁ, ଦାବି କରି ଆସୁଛୁ। ଆଗରୁ ଆପଣମାନେ ଜାଣିଥିବେ, ଆମେ ବି ମଝିରେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇଟା ପୂରଣ ହେଇଥିଲା। ତାପରେ ଆମର ଆଉ ଗୋଟେ ଅସୁବିଧା ହେଉଛି କ'ଣ, ଆମର ସଂଘ ଯେଉଁଟା ଥିଲା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର, ଆମର ଆଗ୍ନିକ ଏବଂ ଡ୍ରାଇଭର ହାଲଦାର ଏବଂ LFM ଯେଉଁ ଥିଲା, ସେ ସଂଘଟାକୁ 2013 ମସିହା ଠାରୁ ଉଚ୍ଛେଦ କରିଦିଆହେଇଛି, ଯେଉଁଦ୍ୱାରା କି ଆମେ ଆମର ସ୍ୱର ଉତ୍ତୋଳନଟା ସରକାରଙ୍କ ପାଖରେ କରିପାରୁନାହୁଁ। ତେଣୁକରି ଆମର ମେନ୍ ଦୁଇଟା ଦାବି ରହୁଛି। ପ୍ରଥମ ହେଲା ଆମର ସଂଘର ସରକାରୀ ପଞ୍ଜୀକରଣ, ଦ୍ୱିତୀୟ ହେଲା ପୋଲିସ କର୍ମଚାରୀଙ୍କ ଭଳି, ମାନେ ପୂର୍ବ ଭଳି ସମାନ ଦରମା ସହିତ ସମାନ ଭତ୍ତା ଆମର ଦାବି ରହିଛି।
କେତେ ଦିନ ଧରି ଚାଲିଛି ଏସବୁ ଆପଣଙ୍କର?
ଏଇଟା ଆମେ ଏବେ ଡିସେମ୍ବର 11ଟାରୁ ଦାବି କରି ଆସୁଛୁ। ତା ସହିତ କଳା ବ୍ୟାଚ ପରିଧାନ କରୁଛୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେପର୍ଯ୍ୟନ୍ତ ରହିବ ଆମର।